ଆଜ୍ଞା, ଆଜି ଦେଖନ୍ତୁ, ଯେଉଁ ଓଡ଼ିଆ ଅସ୍ମିତାର କଥା କହିକି ବିଜେପି ଗୋଟେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିକିରି ଓଡ଼ିଆ ଅସ୍ମିତାର କଥା କହିଲେ ଏବଂ ଓଡ଼ିଆ ଅସ୍ମିତାକୁ ନଷ୍ଟ କରିଛି କିଏ? ଆପଣ ଦେଖନ୍ତୁ, ଓଡ଼ିଆ ଅସ୍ମିତାଟାକୁ ନଷ୍ଟ କରିଛି କିଏ? କେବଳ ବିଜେପି ହିଁ କରିଛି। ଏଇଠି ଓଡ଼ିଆ ବର୍ତ୍ତମାନ ଆପଣ ଦେଖନ୍ତୁ, ଡିଜି ପୋଲିସ ସେ କେଉଁ ଓଡ଼ିଆ? ଚିଫ୍ ସେକ୍ରେଟାରୀ ସେ କେଉଁ ଓଡ଼ିଆ? ପୋଲିସ କମିଶନର ସେ କେଉଁ ଓଡ଼ିଆ? ଆଜ୍ଞା, ସେମାନେ ଓଡ଼ିଆ ନୁହନ୍ତି। ଆଉ ଆତ୍ମଘୋଷିତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଏ ପୂର୍ବ ବକ୍ତା ଆମର ଯେମିତି କହୁଥିଲେ ଯେ ସାରଥୀ ବାବାର ଯାହା ଚେହେରା ବାହାରିଲା, ଏ ଆତ୍ମଘୋଷିତ ଜଗନ୍ନାଥ ବଳଭଦ୍ରଙ୍କ ଚେହେରା ମଧ୍ୟ ସମାନ। ଏମାନେ ଗୋଟେ ଗୋଟେ ଭଣ୍ଡ ପାଖଣ୍ଡି। ଏମାନେ ଓଡ଼ିଆ ଅସ୍ମିତା ନାଁରେ ଯେଉଁ କଳଙ୍କ ବୋଳିବାକୁ ଚାହୁଁଛନ୍ତି। କୁଆଡ଼େ ଗଲେ ଆଜ୍ଞା? ରଥଯାତ୍ରା ବେଳର ଦୃଶ୍ୟଠୁ ଆରମ୍ଭ କରିକିରି ଆଜି ଆସିକିରି ଆଜ୍ଞା ଦଶହରା ହେଇଗଲା। 2 ମାସ ଭିତରେ ତଦନ୍ତ ରିପୋର୍ଟ ସର୍ବଜନୀନ କରିବ ବୋଲି କହିଥିଲେ, କେତେ ସର୍ବଜନୀନ କଲେ?
ଜିଲ୍ଲାପାଳ ତଦନ୍ତ କରିସାରିନଥିବେ, କରୁଛନ୍ତି ଏବେ।
ଆଜ୍ଞା, 2 ମାସ ତଦନ୍ତଟା ଯଦି 2 ବର୍ଷ ହେବ, 2 ବର୍ଷ କାହିଁ କରିବେ ଆଜ୍ଞା? 5 ବର୍ଷ ପରେ ସରକାର ପଳେଇଲା ପରେ କରିବେ ଆଜ୍ଞା। ଆଜ୍ଞା, ଏଇ ଯେଉଁ ରାଜଭବନ, ଏ ରାଜଭବନ ବର୍ତ୍ତମାନ ବିଜେପି ପାର୍ଟି ଅଫିସ୍ ହେଇଯାଇଛି। ଝାଡ଼ଖଣ୍ଡର ବିଜେପି ପାର୍ଟି ଅଫିସଟା ଉଠିକି ଆସିକିରି ଓଡ଼ିଶା ରାଜଭବନ ଭିତରେ ହୋଇଛି। ଏବଂ ଓଡ଼ିଶାରୁ ଖଣି ଖାଦାନ ଯେଉଁ ଲୁଟ୍ ଚାଲିଛି ବର୍ତ୍ତମାନ, ହଁ, ଗୋଟେ ବିଧାୟକ ଅଛନ୍ତି ଯାଜପୁର ଜିଲ୍ଲାର, ଯେ ଖଣି ମାଫିଆମାନଙ୍କୁ ଖୋଲମ ଖୋଲ ଧମକଉଛନ୍ତି, ଏତିକି ପଇସା ଦିଅ ତାହେଲେ ଏଇଠୁ ଖଣି ଟ୍ରକ୍ରେ ତୁମର ଲୋଡ଼ ହେବ। କୁଆଡ଼େ ଗଲା ଓଡ଼ିଆ ଅସ୍ମିତା ଆଜ୍ଞା? ଶିଳ୍ପପତିମାନେ ବର୍ତ୍ତମାନ ଓଡ଼ିଶା ଛାଡ଼ିବାକୁ ବସିଲେଣି ଏମାନଙ୍କ ପାଇଁ। ଏମାନେ ଯେଉଁଭଳି ଭାବରେ ଆତଙ୍କ ଖେଳୁଛନ୍ତି, ଯେଉଁଭଳି ଭାବରେ ମାନେ ପଇସାର ଜୁଲୁମ କରୁଛନ୍ତି ନା, ଆମର ପାଞ୍ଚ ପାଞ୍ଚଟା ଷ୍ଟେଟ୍ରେ ଇଲେକ୍ସନ୍ ଅଛି, ଆମକୁ ପଇସା ଦରକାର। ଆଜ୍ଞା, ତାଙ୍କୁ ଓଡ଼ିଶା କେବଳ ପଇସା ପାଇଁ ମିଳିଥିଲା କି? ସେଥିପାଇଁ ଏଇ ଯେଉଁ ଗଭର୍ଣ୍ଣର ରଘୁବୀର ଦାସକୁ ଆପଣଙ୍କ ମାଧ୍ୟମରେ ପୁରା ଖୁଲମ ଖୋଲା ଚ୍ୟାଲେଞ୍ଜ ଦେଇ କହୁଛୁ, ତାଙ୍କୁ ଘରୁ ବାହାରିଲେ ପ୍ରତ୍ୟେକ ଦିନ ଅଣ୍ଡା ମାଡ଼ କରାଯିବ, ଘରୁ ବାହାରିଲେ ଟମାଟୋ ମାଡ଼ କରାଯିବ ଏବଂ ଦରକାର ପଡ଼ିଲେ ତାଙ୍କୁ ଜୋତାରେ ବି ମଧ୍ୟ ମାଡ଼ କରାଯିବ।
କୁହାଯାଉଛି ରାଜନୀତିର ଉର୍ଦ୍ଧ୍ୱରେ ହେଉଛି ଗଭର୍ଣ୍ଣର, କି ସେ କୌଣସି ଦଳର ନୁହଁ। ଆପଣ କେମିତି ତାଙ୍କ ଦଳୀୟ ଗୋଟେ କାର୍ଯ୍ୟକ୍ରମରେ ଦଳ ବିରୁଦ୍ଧରେ ଏମିତି ଅଣ୍ଡା ମାଡ଼, କେବେ ଗଭର୍ଣ୍ଣରକୁ ଅଣ୍ଡା ମାଡ଼ ହେଇନି କି?
ଯଦି ରାଜନୀତିରୁ ଉର୍ଦ୍ଧ୍ୱରେ ନୁହନ୍ତି ସେମାନେ, ରାଜନୀତିରେ ନୁହନ୍ତି, ତାହେଲେ ରାଜନୀତିରେ ଯେଉଁମାନେ ଯେଉଁ ଗଭର୍ଣ୍ଣର ଯଦି ଗୋଟେ, ଆପଣ କୁହନ୍ତୁ, ମୁଁ ଯଦି ସାଧାରଣ ଗୋଟେ ମଣିଷ ଭାବରେ ମୁଁ ଗୋଟେ କୌଣସି ସରକାରୀ କର୍ମଚାରୀକି ଯଦି ଜାବଡ଼ାଟେ ମାରିଥାନ୍ତି, ତାହେଲେ ଆଜି ମୁଁ କେଉଁଠି ଥାନ୍ତି? ଜେଲରେ ଥାନ୍ତି। ତାହେଲେ ଗଭର୍ଣ୍ଣର ପୁଅ କିଏ? ଜଣେ ସାଧାରଣ ମଣିଷ ତ, ସେ କାହିଁ ଜେଲ୍ ଗଲାନି ତ? 353 ଯେଉଁ ଆଇପିସିର ଦଫାରେ ତା ନାଁରେ ମକଦ୍ଦମା କରାଗଲା, ତା କାହିଁ ଜେଲ୍ ଗଲାନି? କୁଆଡ଼େ ଗଲା? ସେଥିପାଇଁ ଏ ସରକାର ଆଙ୍କର ଦଳର ଗୋଟିଏ ସିମ୍ବଲ, କେବଳ ମିଛ କହିବା, ମିଛଟାକୁ ବାରମ୍ବାର କହିବା, ମିଛଟାକୁ ଖୁବ୍ ଜୋରରେ କହିବା ଏବଂ ମିଛଟାକୁ ଯେମିତି ସତ ବୋଲି ପ୍ରମାଣିତ ହେବ ସେଭଳିଆ ଅଭିନୟ କରିବା। ବିଜେପିର ଓରିଜିନାଲ ନାଁ ହେଲା ଭାରତୀୟ ଯାତ୍ରା ପାର୍ଟି।
ଏବେ ଚର୍ଚ୍ଚା ହେଉଛି କି ବିଜେଡି ଆଉ କଂଗ୍ରେସ ମେଣ୍ଟ ହବ, କେମିତି ଦେଖୁଛନ୍ତି?
ହେଇପାରେ।
କାହାକୁ ଆବଶ୍ୟକ ପଡୁଛି, ବିଜେଡି କି ନା କଂଗ୍ରେସକୁ?
ଶୁଣନ୍ତୁ, କାହାକୁ ଆବଶ୍ୟକତା ପଡ଼ୁଛି ସେଇଟା ମୁଁ କହିପାରିବିନି, କିନ୍ତୁ ପ୍ରଥମେ ବିଜେଡ଼ି ବାଲାଙ୍କୁ ମୋର ମାନେ ଅନୁରୋଧ, ସେମାନେ ଆଗ ବିଜେପି ପ୍ରୀତିଟା ଛାଡ଼ନ୍ତୁ, ତାପରେ କଂଗ୍ରେସ ସମସ୍ତଙ୍କ ପାଇଁ ଦ୍ୱାର ମେଲା କରିଛି। କଂଗ୍ରେସ ବିଶାଳ ହୃଦୟର କଂଗ୍ରେସ, ତା ପାଇଁ ସମସ୍ତେ ଏଇଠି ଖୋଲାରେ ଖୋଲା ଅଛନ୍ତି। ଏବଂ ଯେଉଁ ଆଗାମୀ ଯେଉଁ ଦେଖାଯାଉଛି ବର୍ତ୍ତମାନ ଯେ ବିଜେପିର ଡାଉନଫଲ୍ କେମିତି ଆରମ୍ଭ ହେଇଗଲାଣି, ହରିୟାଣା, ଜାମ୍ମୁ କାଶ୍ମୀର ଏଠୁ ସଫା ହେଇଗଲେଣି। ଏ କାଲି ରେଜଲ୍ଟ ବାହାରିବ, ଆପଣ ଦେଖିବେ। ଏମାନଙ୍କର ଆଉ କ୍ଷମତାରେ ନାହାନ୍ତି ଏମାନେ। ଏମାନେ ବର୍ତ୍ତମାନ ବିଜେପି ବାଲା ବାଉଳା ବାଉଳା ହେଲେଣି। କାଳେ ସେଇ ଭୟରେ ବିଜେଡ଼ି ଦେଖୁଛି କେବଳ କଂଗ୍ରେସ ହିଁ ଏକମାତ୍ର ଭରସା। କଂଗ୍ରେସକୁ ଧରିକି ଆମେ ଯଦି ଆଗକୁ ବଢ଼ିବୁ ତାହେଲେ କିଛି କରିପାରିବୁ।
କିନ୍ତୁ ବିଜେପି କହୁଛି କଂଗ୍ରେସ ଯିଏ ମେଣ୍ଟ କରିବ ସିଏ ବୁଡ଼ିବାର ସୁନିଶ୍ଚିତ।
ଆଜ୍ଞା, ଯିଏ ମୁଫ୍ତି ମହମ୍ମଦକୁ ଯିଏ ନେଇକି ମେଣ୍ଟ କରିଥିଲେ, ଯିଏ ନୀତିଶ କୁମାର ଭଳିଆ ପଲ୍ଟୁରାମକୁ ବାରମ୍ବାର ଡାକିକିରି କୋଳରେ ବସାଉଛନ୍ତି, ଯିଏ ଚନ୍ଦ୍ରବାବୁ ନାଇଡ଼ୁ ଭଳିଆ ଗୋଟେ ମାନେ ନିର୍ଲଜ ଲୋକକୁ ଯିଏ ବାରମ୍ବାର ଡାକିକି କୋଳରେ ବସାଉଛନ୍ତି, ସିଏ କ'ଣ ନୈତିକତା କଥା କହିବେ? ସିଏ କ'ଣ ବୁଡ଼ିବା କଥା କହିବେ? ଆଗ ନିଜ ଜାହାଜ ସମ୍ଭାଳନ୍ତୁ, ନିଜ ଜାହାଜ ସମ୍ଭାଳନ୍ତୁ।
ଏବଂ ମୁଁ ଆପଣଙ୍କୁ ଲେଖିକି ଦେଉଛି ଯେ କେନ୍ଦ୍ରରେ ଯେଉଁଦିନ NDA ସରକାର ଭାଙ୍ଗିବ, ନୀରବ ମୋଦି, ବିଜୟ ମାଲ୍ୟା ଭଳିଆ ଅମିତ ଶାହ, ତା ପୁଅ ଜୟ ଶାହ ଏବଂ ନରେନ୍ଦ୍ର ମୋଦି ମଧ୍ୟ ଭାରତରୁ ଆତ୍ମଗୋପନ କରିବେ।
ଓଡ଼ିଶାରେ କ'ଣ ହବ?
ଓଡ଼ିଶାରୁ ମୋହନ ମାଝୀ କୁଆଡ଼େ ଯିବେ?
ଓଡ଼ିଶାରୁ ମୋହନ ମାଝୀ ତାଙ୍କ ପଛ ଧରିକି ପଳେଇବେ।